କୁହାଯାଉଛି, ତୁରନ୍ତ ମିଛ ବୋମା ଧମକକୁ କିଭଳି ଭାବେ ହଟାଯିବ ଏ ସମ୍ପର୍କରେ କର୍ତ୍ତୃପକ୍ଷକୁ ଶୀଘ୍ର ଜଣାଇବା ଏବଂ ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଆଜି ଏପରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ଏକ ଗାଇଡଲାଇନ୍ ବି ଜାରି କରିଛନ୍ତି। କିଛି ଦିନ ଭିତରେ ବିମାନକୁ ଶହ ଶହ ମିଛ ବୋମା ଧମକ ଦିଆଯିବା ପରେ ଆଜି ଏହି ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ଏହା ଜାରି କରିଛି। ଏହା ସହିତ IT ନିୟମ 2000 ଓ 2001 କଡ଼ାକଡ଼ି ଭାବେ ପାଳନ କରିବାକୁ ମଧ୍ୟ କୁହାଯାଇଛି। ଯଦି ଗାଇଡଲାଇନ୍ ପାଳନ ନ କରିବେ, ତେବେ ତୃତୀୟ ପାର୍ଟି ଭାବେ ସୋସିଆଲ ମିଡିଆଗୁଡ଼ିକ ଯେଉଁ ସୁରକ୍ଷା ପାଉଛନ୍ତି ତାହା ଆଉ ମିଳିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି କେନ୍ଦ୍ର ସରକାର। 72 ଘଣ୍ଟା ଭିତରେ ତୁରନ୍ତ ମିଛ ଧମକପୂର୍ଣ୍ଣ କଲ୍ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ କୁହାଯାଇଛି। ମିଛ ଓ ବେଆଇନ ତଥ୍ୟ ପୋଷ୍ଟ ଓ ସେୟାରିଂକୁ ବନ୍ଦ କରିବାକୁ ମଧ୍ୟ କୁହାଯାଇଛି। ନହେଲେ ସେହି ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକ ସପ୍ତାହ ଭିତରେ 275ଟି ବିମାନରେ ବୋମା ଥିବାର ମିଛ ସୂଚନା ଦିଆଯାଇଛି ସୋସିଆଲ ମିଡିଆରେ। ଏହାଦ୍ୱାରା ଶହ ଶହ ଯାତ୍ରୀ ହଇରାଣ ହେବା ସହିତ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତାଛଡ଼ା ସାଧାରଣ ଜୀବନଯାତ୍ରା ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି। ତାକୁ ବନ୍ଦ କରିବାକୁ ଆଜି ଏହି ଗାଇଡଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର।